Hi friends, welcome back to Nirupama food and blog. ଆସନ୍ତୁ ଆମେ ଅତି ସହଜରେ ବନେଇବା କ'ଣ ନା କଦଳୀ ଭଣ୍ଡା, ପାଚିଲା କଦଳୀ ଭଣ୍ଡାରେ ତିଆରି ମୁଗ ଡାଲମା ରେସିପି। ଠିକ୍ ଅଛି, ଚାଲନ୍ତୁ ଆମେ କେମିତି ବନେଇଲେ ଦେଖିନେବା। ତ ଦେଖନ୍ତୁ, ଭଣ୍ଡା ଏଇଭଳି ଭାବରେ ତାକୁ ଭଲ ଭାବରେ ବାଛି ନେବା। ତାପରେ ମଝିରେ ଗୋଟେ ଅଛି ପାର୍ଟ, ତାକୁ ଆମେ କାଢ଼ି ନେବା। ଦେଖନ୍ତୁ, ମୁଁ ଦେଖାଉଛି କେମିତି ଯେଉଁ ଫୋପାଡ଼ି ଦେବା, ଆଉ କେଉଁଟା ରାନ୍ଧିବା ଆଉ କେଉଁଟା ଫୋପାଡ଼ି ଦେବା ଦେଖିନିଅନ୍ତୁ। କଦଳୀ ଭଣ୍ଡା ଏଇଟା ଫୋପାଡ଼ି ଦେବା। ଠିକ୍ ଅଛି, ଏଇ ଦେଖନ୍ତୁ, ଏଇ ହଁ ଦେଖିଲେ ତ, ସେଠି ଗୋଟେ କେଉଁଟା ଫୋପାଡ଼ିବା, କେଉଁଟା ଆମେ ଡାଲମାରେ ଏଇଟା ଫୋପାଡ଼ି ଦେବା। ଆଉ ଦେଖିବେ, ମୁଗ ଡାଲମାଟା ବହୁତ ଭଲ ଲାଗିବ। ଏଇ ଭଣ୍ଡାରେ ତରକାରୀ ବି ହୁଏ, ଆଉ ପକୁଡ଼ି ବି ହୁଏ, ଆଉ ମୁଗ ଡାଲମାରେ ବି ପକାଯାଏ। ଆଉ ବହୁତ ଭଲ ଭାବରେ, ବହୁତ ଭଲ ପ୍ରୋସେସ୍ରେ କଲେ ବହୁତ ଟେଷ୍ଟି ବି ଲାଗିଥାଏ। ଏଇଭଳି ଭାବରେ ମୁଁ ଆକୁ ବାଛୁଛି। ଦେଖନ୍ତୁ, ମୋ ବଛା ସରିଗଲା, ତାକୁ ମୁଁ କାଟି ନେଉଛି। ହଁ, ନୂଆ ହୋଇ ଆସିଥିଲେ ଆଉ ମୋତେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ଧୋଇ ଦେଇକି ତାକୁ ସିଝା ବସେଇ ସାରିଛି ଗୋଟେ କଡ଼େଇରେ। ଦେଖନ୍ତୁ, ସେ ଫୁଟିଗଲାଣି। ତାପରେ ଆମେ କ'ଣ କରିବା ନା, ତାକୁ ଏଇ ଜାଗାରେ ଆମେ ତାକୁ ଓହ୍ଲେଇ ଦେବା। ଏଇ ଜାଲି ଚୁଟିରେ ଆମେ ତାକୁ ଛାଣିକି ରଖିବା। ତା ପାଣି ତକ ତାକୁ ଅଲଗା କରିଦେବା, କାରଣ କଷା ଅଂଶ ଥାଏ ଏଥିରେ, ସେ କଷା ଅଂଶଟି ବାହାରିଯିବ। ଠିକ୍ ଅଛି, ପିତୁଳିଆ ପିତୁଳିଆ ଲାଗିବନି। ସେ ପାଣି ଅଂଶରେ ଆମେ ନିଗାଡ଼ି ଦେବା ଏଇ ଜାଲି ଚଟୁ ସାହାଯ୍ୟରେ। ମଝିରେ ଆଉ ଟିକେ ଉପରେ, ହଁ। ତାପରେ ଆମେ ଆକୁ ଚାଲନ୍ତୁ ଗୋଟେ ପ୍ରେସର୍ କୁକର୍ରେ କିଛି ମୁଗ ଡାଲି ଯେତିକି ଆମର ଆବଶ୍ୟକ ଆମେ ପାଣି ଫୁଟେଇକି ଆଡ଼୍ କରିନେବା। ଆପଣମାନେ ଚାହିଁଲେ ଗୋଟେ ଛୋଟ ଡେକ୍ଚିରେ ବସେଇ ପାରିବେ, ମୁଁ ପ୍ରେସର୍ କୁକର୍ରେ ବସେଇ ଦେଇଛି। ଠିକ୍ ଅଛି, ତାପରେ ସ୍ୱାଦ ମୁତାବକ ଆମେ ଲୁଣ ଆଉ ହଳଦୀ ଆଡ଼୍ କରିବା। ପାଣି ଫୁଟିଗଲା।
ପାଣି ଫୁଟିଗଲା ପରେ ଦେଖନ୍ତୁ, ଆମେ ଯେଉଁ ଭଣ୍ଡା ତକ ତାକୁ ରଖିଥିଲେ ସିଝେଇକିନା, ତାକୁ ଏଥିରେ ଆଡ଼୍ କରିଦେବା। ତାପରେ ଦର ସିଝା ହେଇଗଲା ପରେ ଟମାଟର କାଟିକି ତାକୁ ଆଡ଼୍ କରିନେବା। ଏଥିରେ ଆପଣମାନେ ଚାହିଁଲେ ଅମୃତଭଣ୍ଡା, ବାଇଗଣ ଏସବୁ ଆଡ଼୍ କରିପାରନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଏସବୁ ପକାଇନି ଓ ମୁଁ କିନ୍ତୁ ଏସବୁ ପକାଇନି।
ଶୋଇନି, ମୁଁ ଲେଖିବାକୁ ଯାଇଥାନ୍ତି ଦେଖି।
ଦେଖନ୍ତୁ, ମୋର ଦର ସିଝା ହେଇ ଆସିଲାଣି। ଡାଲି ମୋର ପୁରା ହେବା ଉପରେ। ଏଥିରେ ତ ମୁଁ ଲୁଣ ଆଡ଼୍ କରିଛି, ହଳଦୀ ଆଡ଼୍ କରିଛି। ଦେଖନ୍ତୁ, ମୋର ସିଝିଗଲାଣି ମଧ୍ୟ ଭଣ୍ଡା। ତାପରେ ଆମେ ତାକୁ କାଢ଼ିଦେବା। ତାପରେ ଗୋଟେ କଡ଼େଇରେ ଫୁଟଣ ଫୁଟେଇଦେବା, ଟିକେ ତେଲ ଆଡ଼୍ କରିଦେବା, ଶୁଖିଲା ଲଙ୍କା 2ଟା ଫୁଟେଇଦେବା ଆବଶ୍ୟକ ଅନୁଯାୟୀ, ଜିରା ଟିକେ ଫୁଟଣ ଫୁଟେଇଦେବା, ଆଉ ପିଆଜ ଆଉ ରସୁଣ ଅଦା ତାକୁ ଟିକେ ହେମଦସ୍ତାରେ ଛେଚିଦେବା, ଏଥିରେ ଆଡ଼୍ କରିଦେବା। ତାପରେ ଡାଲମା ବଘାରିଦେବା। ଠିକ୍ ଅଛି, ଆଉ ବହୁତ ଭଲ ଲାଗିବ। ରହିଲି, ଟାଟା।